ଭାରତ ସରକାରଙ୍କ ଦ୍ୱାରା ଅନୁମତି ପ୍ରାପ୍ତ ଷ୍ଟାର୍ଟଅପ୍ ଇଣ୍ଡିଆ କମ୍ପାନୀ ଭାବେ ଓଡ଼ିଶାର ପ୍ରଥମ B2C FI ଫିନଟେକ company 3 ବର୍ଷ ପୂରଣ କରିଛି।
खड़ा हूँ। Thank you all of you कि आप लोग मुझे ये किए।
ଦିନକୁ ଦିନ ପ୍ରଯୁକ୍ତିବିଦ୍ୟାର ଉନ୍ନତି ସହିତ ଏଭେବଲ୍ ଇଣ୍ଡିଆର Product cash and ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଆର୍ଥିକ ସ୍ଥିତି ମଧ୍ୟରେ ଏକ ସୁନ୍ଦର ସମନ୍ୱୟର ସେତୁ ସ୍ଥାପନ କରିପାରିଛି।
Thank you. बेटर होते जाते हैं एवरी डे, हमारे अंदर कुछ ना कुछ बेटर करते हैं, कुछ रूल बनाते हैं एंड उसको को कॉल करने की ज़रूरत नहीं होगा, डायरेक्ट वो चैटबॉट के साथ बात करके प्रॉब्लम सॉल्यूशन करेगा।
ଏପରିକି ଏହା ସହିତ ସ୍ଥାନୀୟ ବଜାର ଉପରେ ପ୍ରଭାବ ବିସ୍ତାର କରିବା ସହିତ ବିଭିନ୍ନ ବ୍ୟବସାୟିକ କାର୍ଯ୍ୟ ସହଯୋଗ ସୃଷ୍ଟି କରିଛି। ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ସିକିମ୍, ବିହାରର 26,000 ବ୍ୟବସାୟୀଙ୍କୁ ସହଯୋଗର ହାତ ବଢ଼ାଇବା ସହିତ ଭାରତର ଅନ୍ୟ ରାଜ୍ୟଗୁଡ଼ିକରେ କାର୍ଯ୍ୟ କରିବାର ପ୍ରୟାସ ଜାରି ରଖିଥିବା ଫିନଟେକ କମ୍ପାନୀର ପ୍ରତିଷ୍ଠା କରିଛନ୍ତି।
इन लोगों को लेके आज मैं यहाँ पे खड़ा हूँ। Thank you all of you कि आप लोग मुझे ये किए। Thank you. ୟା ପୂର୍ବରୁ ଗୋଟେ ଏଜ୍ ଏ ଡିଷ୍ଟ୍ରିବ୍ୟୁଟର ହିସାବ କରୁଥିଲି, ତ ଲୋକଙ୍କ ପ୍ରୋବ୍ଲେମ୍ କ'ଣ, ମାର୍କେଟରେ ରୁଟ୍ ଲେବୁଲରେ କାମ କ'ଣ ତାହା ଜାଣିଲି। ଜାଣିଲା ପରେ ମୁଁ ନିଜେ ୟାର ସଫ୍ଟୱେର୍ ବନେଇଲା ପରେ ବିଭିନ୍ନ ପ୍ରକାର ସର୍ଭିସେସକୁ ଏଡ଼୍ କରେଇଲି, ଆଉ ଓଡ଼ିଶାର ବୋଧେ ଆମେ ପ୍ରଥମ ଫିନଟେକ କମ୍ପାନୀ ଏସବୁ ଜିନିଷକୁ ନେଇକି ମାର୍କେଟରେ ପହଞ୍ଚାଇବା ପାଇଁ। ସୋ ଏଇକି ଭିଜନ୍ ନେଇ ଚାଲିଛୁ। ବର୍ତ୍ତମାନ ଯଦି ଆମର ଏମ୍ପ୍ଲୟମେଣ୍ଟ ଦେଖିବେ, ଆମେ ନିୟର ଆବାଉଟ୍ ଓଡ଼ିଶାରେ 87 ଏମ୍ପ୍ଲୟମେଣ୍ଟ ଦେଇଛୁ, ଆଉ 3 ବର୍ଷ ଭିତରେ ଆମେ ପ୍ଲାନିଂ କରୁଛୁ ମୋର୍ ଦେନ୍ 2000 ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିପାରିବୁ। ପ୍ଲସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 26,000 ଗାଁରେ ଏଣ୍ଟରପ୍ରିନର ବନେଇଛୁ, ଯେଉଁମାନେ କି ନିଜର ରୋଜଗାର ଆମ ପ୍ଲାଟଫର୍ମ ଥ୍ରୁରେ କରିପାରୁଛନ୍ତି। କିଛି ଲୋକ ଅଛନ୍ତି ଯେମିତିକି ମୋର୍ ଦେନ୍ 40,000 ବି ଇନକମ୍ କରୁଛନ୍ତି ଆମ ପ୍ଲାଟଫର୍ମରୁ।
ମୁଁ ବାହାରେ ରହିଛି, କାମ କରିଛି, ଆଉ ବାକିମାନେ ଯେତେବେଳେ ଓଡ଼ିଶା ବିଷୟରେ କଥା ହେଇଛନ୍ତି, ଯେଉଁ ହିସାବରେ କଥା ହେଇଛନ୍ତି, ଗୋଟେ ଛୋଟ ମୁଁ ଉଦାହରଣ ଦେବି। ଜଣେ ମୋତେ କହିଲେ କି ଆରେ ତୁମେ ଓଡ଼ିଶାରୁ, ଓଡ଼ିଶା ତ ସାଉଥରେ ଅଛି। ଏଇସବୁ କଥା ଆମେ ଶୁଣିକି ମୋତେ ବହୁତ ବାଧିଛି। ତ ସେଇଦିନଠୁ ମୁଁ ଚାକିରି ଛାଡ଼ିକି ଆସିକି ଓଡ଼ିଶାରେ ରହିକି ଆମେ କିଛି ଗୋଟେ କରିବାକୁ ଚେଷ୍ଟା କରୁଛୁ, ଯେଉଁଥିରେ ଓଡ଼ିଶାର ନାଁ ଉପରକୁ ଯିବ।